ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଭଦ୍ରକ ବିଜେପି ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ବାଜା ବଜାଇ ପରସ୍ପରକୁ ରଙ୍ଗ ବୋଳି ମିଠା ବାଣ୍ଟି ଖୁସି ମନାଇଛନ୍ତି କର୍ମୀ ଓ ନେତା। ଗତକାଲି ଅପରାହ୍ନରେ ଭଦ୍ରକ ଟାଉନ ହଲ୍ ଛକ ନିକଟରେ ଦଳର ଯୁବ, ଛାତ୍ର, ମହିଳା ଏବଂ ଅନ୍ୟାନ୍ୟ ମୋର୍ଚ୍ଚା ତରଫରୁ ଏହି ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକର୍ତ୍ତାମାନେ ଏଥିପାଇଁ ଏନ୍ଡିଏର ସମସ୍ତ ଅଂଶୀଦାର ଦଳ ଏବଂ ଏଥିନେଇ ନିଃସର୍ତ୍ତ ସମର୍ଥନ ଦେଇଥିବା ପ୍ରାଦେଶିକ ଦଳଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ଦଳୀୟ ପାର୍ଟି ଅଫିସରୁ ଏକ ବିଜୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଟାଉନ ହଲ୍ ଛକ ନିକଟରେ ବିଜୟ ଉତ୍ସବ ପାଳନ କରାଯାଇଥିଲା।
ଆଜି କିଛି କହିବାର ନାହିଁ, ଆଜି ମୋ ସେଲିବ୍ରେସନର ଡେ। ଆଜି ଓଡ଼ିଶାର ଏକ ଝିଅ ଆଦିବାସୀ ପରିବାରରୁ ଏକ ପଲ୍ଲୀରୁ ଯାଇ ଆଜି ସାରା ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ସେଥିପାଇଁ ଆମେ ସାରା ଓଡ଼ିଶାରେ ଆଜି ସେଲିବ୍ରେସନ କରୁଛୁ, ମିଠା ବାଣ୍ଟୁଛୁ, ବାଣ ଫୁଟଉଛୁ।
ଦେଖନ୍ତୁ, ଆଜି ଦେଶର 15ତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଯେଉଁଭଳି ଭାବେ ନିର୍ବାଚିତ ହୋଇ ଆସିଛନ୍ତି, ଏହା ସମଗ୍ର ଦେଶବାସୀ ତଥା ଓଡ଼ିଆ ଜାତି, ଆଦିବାସୀ ସମାଜ ପାଇଁ ଏକ ଗର୍ବ ଗୌରବର କଥା। ସେଥିପାଇଁ ଆଜି ଭଦ୍ରକ ଜିଲ୍ଲା ଯୁବ ମୋର୍ଚ୍ଚା ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଦିନଟାକୁ ଉତ୍ସବ ରୂପରେ ପାଳନ କରୁଛି। ବାଜା ବଜେଇ, ମିଠା ଖାଇ, ରଙ୍ଗ ଖେଳି ଆମେ ଏହି ଦିନଟାକୁ ବହୁ ଆଡ଼ମ୍ବରର ସହ ପାଳନ କରୁଛୁ।